ରାୟଗଡ଼ାର କଲ୍ୟାଣସିଂହପୁର ଓଡ଼ିଶାର ଦ୍ୱିତୀୟ ମଣିପୁର। ଓଡ଼ିଶା ଜଳୁଛି, ଏ ସତ୍ତାଧାରୀଙ୍କୁ ପ୍ରଶ୍ନ କଲେ ଭାରି ବାଧୁଛି ଆଜ୍ଞା। ଯେମିତି ମହାଭାରତରେ ଶକୁନି କ'ଣ କରୁଥିଲେ, ହସିକି ଦ୍ରୌପଦୀଙ୍କ ବସ୍ତ୍ରହରଣର ମଜା ନେଉଥିଲେ, ପ୍ରତାପ ଷଡ଼ଙ୍ଗୀ ଶକୁନି ସାଜି ମଜା ନେଉଛନ୍ତି। କ'ଣ ଆଖିକୁ ଦେଖାଯାଉନି ରାୟଗଡ଼ାରେ କ'ଣ ଘଟିଛି? କ'ଣ ଦେଖେଇ 2 ବର୍ଷରେ କ'ଣ କରିଛନ୍ତି ମୋଦିଜୀ? କେତେ ଥର ଓଡ଼ିଶା ଆସିଲେ ସେଇଟା ମ୍ୟାଟର କରେନି, ଓଡ଼ିଶା ପାଇଁ କ'ଣ କଲେ ତାର ହିସାବ ଦିଅନ୍ତୁ। ଆପଣଙ୍କୁ ଆମେ ପ୍ରଶ୍ନ କରିବା ପାଇଁ ଚାହୁଁଛୁ ସତ୍ତାଧାରୀକୁ। ଯେଉଁଭଳି ଭାବରେ ବର୍ତ୍ତମାନ ଓଡ଼ିଶାର ସ୍ଥିତି ରକ୍ତମୁଖା, ଓଡ଼ିଶାର ବର୍ତ୍ତମାନ ପରିସ୍ଥିତି ରକ୍ତମୁଖା, କେଉଁଠି ବି ସୁରକ୍ଷିତ ନୁହନ୍ତି ଦୁହିତା। ଆପଣ ତେଣିକି ଆପଣ ରାଇରଙ୍ଗପୁର କଥା ଦେଖନ୍ତୁ, ଆପଣ ରାୟଗଡ଼ା କଥା ଦେଖନ୍ତୁ, ଆପଣ ଗୋପାଳପୁର କଥା ଦେଖନ୍ତୁ, ଆପଣ ବଳଙ୍ଗା କଥା ଦେଖନ୍ତୁ, ଆପଣ ବାଲେଶ୍ୱର କଥା ଦେଖନ୍ତୁ, ତମାମ ଜାଗାରେ 2 ବର୍ଷରେ ମହିଳା ଅସୁରକ୍ଷିତ, ନାବାଳିକା ଅସୁରକ୍ଷିତ। ଆଜ୍ଞା ଦେଖନ୍ତୁ, ଯେଉଁଭଳି ଭାବରେ ରାୟଗଡ଼ା ଘଟଣାକୁ ଯଦି ଦେଖିବେ, ରାୟଗଡ଼ାର କଲ୍ୟାଣସିଂହପୁର ଓଡ଼ିଶାର ଦ୍ୱିତୀୟ ମଣିପୁର। ଓଡ଼ିଶା ଜଳୁଛି, ଏ ସତ୍ତାଧାରୀଙ୍କୁ ପ୍ରଶ୍ନ କଲେ ଭାରି ବାଧୁଛି, ଭାରି ବାଧୁଛି ଏମାନଙ୍କୁ ଆଜ୍ଞା। ରାୟଗଡ଼ା ଘଟଣା, ରାୟଗଡ଼ାର କଲ୍ୟାଣସିଂହପୁରରେ ଯଦି ଆପଣ ଦେଖିବେ, ଜଣେ ଯୁବତୀଙ୍କୁ ଯେଉଁଭଳି ଭାବରେ ତାଙ୍କ ଉପରେ ବର୍ବର ଅତ୍ୟାଚାର କରାଗଲା, ଯେତେବେଳେ ସୌମ୍ୟ ବାଲିଅନ୍ତା ସୌମ୍ୟଙ୍କ ହତ୍ୟାକାଣ୍ଡ ଯେଉଁ ଭିଡ଼ ହିଂସା ମନରୁ ଲିଭିନି, ଆଜି ପୁଣି ରାୟଗଡ଼ା କଲ୍ୟାଣସିଂହପୁରରେ ଜଣେ ଯୁବତୀଙ୍କୁ ଭିଡ଼ ହିଂସା ଭିତରେ ତାଙ୍କ ସହିତ ଅସଦାଚରଣ କରାଗଲା, ତାଙ୍କ ବସ୍ତ୍ରକୁ ମାନେ ଭିଡ଼ି ଛିଣ୍ଡେଇ ଦିଆଗଲା, ନିବସ୍ତ୍ର କରାଗଲା। ଇଏ ଆଜ୍ଞା ଆଧୁନିକ କୁରୁସଭା। ବର୍ତ୍ତମାନ ମୋହନ ସରକାରରେ, ଡବଲ ଇଞ୍ଜିନ୍ ସରକାରରେ ଆଧୁନିକ କୁରୁସଭା ଚାଲିଛି। ତାଙ୍କୁ ନିବସ୍ତ୍ର କରି ତାଙ୍କୁ ଘୋଷାଡ଼ି ଘୋଷାଡ଼ି ନିଆଗଲା। ସେ ଭିଡ଼ ଭିତରେ ମଧ୍ୟ ମାନେ ମଣିଷ ନୁହନ୍ତି ତ ସେମାନେ ରାକ୍ଷସ ଥିଲେ। ସେଠି ଅସଦାଚରଣ କରିଛନ୍ତି, ଭିଡ଼ ଭିତରର ଫାଇଦା ନେଇ ଭିଡ଼ିଓ କଲେ, ଭିଡ଼ିଓ କରି ତାର ମଜା ଉଠେଇଲେ, ଭିଡ଼ିଓକୁ ଭାଇରାଲ କଲେ। ଆଜ୍ଞା ଇଏ ଥିଲା ବର୍ତ୍ତମାନ ସରକାରରେ 2 ବର୍ଷ ପାଳନ କରୁଥିବା ଉତ୍ସବ ସରକାର ଆଧୁନିକ କୁରୁସଭା, ଯାହାର ସଭାପତିତ୍ୱ ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ କରୁଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ କହିବୁ, ଏଇ ଯେଉଁ ଆଧୁନିକ କୁରୁସଭା ରାୟଗଡ଼ା ଘଟଣା ସମସ୍ତ ସଭ୍ୟ ସମାଜକୁ ସ୍ତବ୍ଧ କରିଦେଇଛି, ସମସ୍ତଙ୍କ ମନରେ ମନକୁ ଆନ୍ଦୋଳିତ କରୁଛି, ଚିନ୍ତିତ ଲାଗୁଛି, ଲଜ୍ଜିତ ମଧ୍ୟ ଅନୁଭବ ହେଉଛି। କିନ୍ତୁ ଏଠି ସତ୍ତାଧାରୀର ନେତା ମନ୍ତ୍ରୀ, ତମାମ ନେତା ମନ୍ତ୍ରୀଙ୍କୁ ଯଦି ପ୍ରଶ୍ନ କରିବେ, ଉତ୍ତର ପାଇବେ କି ଆମେ ତତ୍କ୍ଷଣାତ୍ ଆକ୍ସନ୍ ନେଉଛୁ। ଆରେ ଭାଇ, ତତ୍କ୍ଷଣାତ୍ କ'ଣ ଆକ୍ସନ୍ ନେଉଛ? ଆମେ ପ୍ରଶ୍ନ କରୁଛୁ କାହିଁକି ହେଉଛି ତମେ ସତ୍ତାକୁ ଆସିଲା ପରେ ଏମିତି ଜଘନ୍ୟ କାଣ୍ଡ? କ'ଣ ନା ଆମେ ଆକ୍ସନ୍ ନେଉଛୁ। କ'ଣ ନା ଯେଉଁ କୁହାଯାଏ ନା, ତମ ନାଁ କ'ଣ ନା ମୋ ବାପା ନାଁ ଏଇଆ, ଏଇଭଳି ପରିସ୍ଥିତି ଆଜ୍ଞା, ସମାନ ଏଇ ପରିସ୍ଥିତି। କାଲି ଉତ୍ସବ ଯେତେବେଳେ ପାଳନ କରୁଥିଲେ, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, ଆମ ସରକାରରେ ମହିଳା ସୁରକ୍ଷିତ କହିଛନ୍ତି। ଆଜ୍ଞା ସିଏ ଯେଉଁ ମହାଭାରତରେ ଯେଉଁ ଥିଲେ ଶକୁନି, ଇଏ ହେଉଛନ୍ତି ଆଧୁନିକ ମାନେ କୁରୁସଭାର ଶକୁନି। ସାଂସଦ ଷଡ଼ଙ୍ଗୀ ହେଉଛନ୍ତି, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଆଧୁନିକ କୁରୁସଭାର ଶକୁନି। ଆଜ୍ଞା ଯେମିତି ମହାଭାରତରେ ଶକୁନି କ'ଣ କରୁଥିଲେ, ହସିକି ଦ୍ରୌପଦୀଙ୍କ ବସ୍ତ୍ରହରଣର ମଜା ନେଉଥିଲେ ପଛରେ ପ୍ରଚ୍ଛଦ ପଟରେ ରହି କପଟତାର ସହ, ସେମିତି ଇଏ ମଧ୍ୟ ପ୍ରତାପ ଷଡ଼ଙ୍ଗୀ ଶକୁନି ସାଜି ମଜା ନେଉଛନ୍ତି। କ'ଣ ଆଖିକୁ ଦେଖାଯାଉନି ରାୟଗଡ଼ାରେ କ'ଣ ଘଟିଛି? ଦେଖାଯାଉଛି ନା ନାଇଁ? ନା ଆଖିରେ କଳା ପଟି ବାନ୍ଧି ଦେଇଛ, ନା ଜାଣି ଅଜଣା ହଉଛ? ଏ ତମାମ ଘଟଣା, ରାୟଗଡ଼ା ଘଟଣା ସମସ୍ତଙ୍କୁ ବ୍ୟଥିତ କରିଛି, କିନ୍ତୁ ପ୍ରତାପ ଷଡ଼ଙ୍ଗୀ ଜାଣିପାରିଲେନି। ଇଏ ହେଉଛନ୍ତି ଆଜ୍ଞା ଶକୁନି। ଆପଣ କିଛି ଦିନ ପୂର୍ବରୁ ଦେଖିଥିବେ, ନାରୀ ଶକ୍ତି ବନ୍ଦନର ଯେତେବେଳେ ସେମାନେ ରାଲି ବାହାର କରିଥିଲେ, ଏଇ ଶକୁନି ପ୍ରତାପ ଷଡ଼ଙ୍ଗୀ ଶକୁନି କ'ଣ କରିଥିଲେ? ମହିଳାଙ୍କୁ ମାର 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 ମାର, ଧର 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 ଭଳିଆ ବ୍ୟବହାର କରିଥିଲେ। ଇଏ କହିବେ ମହିଳାଙ୍କ ବିଷୟରେ ଆମ ସରକାର ମହିଳା ସୁରକ୍ଷିତ? ଇଏ କହିବେ ଆଜ୍ଞା? ଇଏ ବାସ୍ତବରେ ଯଦି ଆପଣ ଦେଖିବେ, ପ୍ରତାପ ଷଡ଼ଙ୍ଗୀଙ୍କୁ ମହିଳାଙ୍କୁ ଦେଖିଲେ ତାଙ୍କ ଦେହ ସହେନି, ମହିଳାଙ୍କୁ ଦେଖିଲେ କି ମହିଳାଙ୍କ ଉନ୍ନତିରେ ତାଙ୍କ ଦେହ ସହେନି, କି ମହିଳାଙ୍କୁ କଥା ତାଙ୍କ ଦେହରେ ଯାଏନି। ମହିଳାଙ୍କ ପ୍ରତି ତାଙ୍କର ଗୋଟେ ଅଲଗା ପ୍ରକାର ଘୃଣା ଭାବ ରହିଛି ପ୍ରତାପ ଷଡ଼ଙ୍ଗୀଙ୍କର। ସେଥିପାଇଁ ସେ ରାଲିରେ ତାଙ୍କର ମାରଧର କରିଥିଲେ, ଦେଖିଛନ୍ତି ମହିଳାଙ୍କୁ କେମିତି କରିଥିଲେ ବ୍ୟବହାର। ତେଣୁ ନିଶ୍ଚିତ ଭାବରେ କହିବୁ, ଇଏ ଯେଉଁ ଆଧୁନିକ କୁରୁସଭାର ବର୍ତ୍ତମାନ ରାୟଗଡ଼ା ଘଟଣା ଆଧୁନିକ କୁରୁସଭା ଆଉ ଦ୍ରୌପଦୀଙ୍କ ବସ୍ତ୍ରହରଣ ଠାରୁ କୌଣସି ଗୁଣରେ କମ୍ ନୁହେଁ। ଇଏ ଯେଉଁ ଆଧୁନିକ କୁରୁସଭାର ସଭାପତିତ୍ୱ ଖୋଦ୍ ମୁଖ୍ୟମନ୍ତ୍ରୀ କରୁଛନ୍ତି। ତେଣୁ ପ୍ରତାପ ଷଡ଼ଙ୍ଗୀ, ଆପଣଙ୍କର ଯେଉଁ ପଶା ଖେଳ, ବନ୍ଦ କର। ଏ ମହିଳାଙ୍କ ଆଖିର ଲୁହରେ ତୁମ ମାନେ ଯେଉଁ ସତ୍ତାଧାରୀର ବୁଡ଼ିବ ବେଳା। ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ କହି ରଖିବା ପାଇଁ ଚାହିଁବୁ, ଗିରଫଦାରୀ ସଂଖ୍ୟା ଗଣେଇଲେ ହେବନି। ସୌମ୍ୟ ବାଲିଅନ୍ତା ଘଟଣାରେ ମଧ୍ୟ ଗିରଫଦାରୀ ସଂଖ୍ୟା ଗଣାଯାଇଥିଲା। ଆମେ ପ୍ରଶ୍ନ କରିବା ପାଇଁ ଚାହୁଁଛୁ, ଆପଣ ଯେଉଁ କଥା କହିଲେ, ଆମେ ସତ୍ତାଧାରୀକୁ ବି ପ୍ରଶ୍ନ କରିବା ପାଇଁ ଚାହୁଁଛୁ, ଯେଉଁ 2 ବର୍ଷ ପୂର୍ତ୍ତି ପାଳନ କଲେ, କ'ଣ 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 ଦେଖେ, 2 ବର୍ଷରେ କ'ଣ କରିଛନ୍ତି? ମୋଦିଜୀ କେତେ ଥର ଓଡ଼ିଶା ଆସିଲେ ସେଇଟା ମ୍ୟାଟର କରେନି, ଓଡ଼ିଶା ପାଇଁ କ'ଣ କଲେ ତାର ହିସାବ ଦିଅନ୍ତୁ। ଆପଣଙ୍କୁ ଆମେ ପ୍ରଶ୍ନ କରିବା ପାଇଁ ଚାହୁଁଛୁ ସତ୍ତାଧାରୀକୁ, ଓଡ଼ିଶାକୁ 2 ବର୍ଷରେ କ'ଣ ଦେଇଛନ୍ତି? ମହିଳା ଅତ୍ୟାଚାର ସଂଖ୍ୟା ବଢ଼ିବାର ନୂଆ ରେକର୍ଡ ଦେଇଛନ୍ତି, ଅପରାଧୀଙ୍କୁ ଖୋଲା ଛାଡ଼ ପ୍ରଶ୍ରୟ ଦେଇଛନ୍ତି। ଆପଣ ଦେଖିବେ ଆଇନ ଶୃଙ୍ଖଳାର ବିପର୍ଯ୍ୟୟ, ଆଇନ ଶୃଙ୍ଖଳା ବିପର୍ଯ୍ୟୟ ସ୍ଥିତି ଆଣି ଥୋଇ ଦେଇଛନ୍ତି। ଏଇଆ ତ ଦେଇଛନ୍ତି ନା। ଆପଣ ପଚାରିଲେ କ'ଣ କରାଯାଇପାରିବ। ଆଜ୍ଞା, ସୌମ୍ୟ ହତ୍ୟା ଘଟଣାରେ ଦେଖିଲେ ଗିରଫଦାରୀ ସଂଖ୍ୟା ଗଣାଯାଉଛି। ଗିରଫଦାରୀ ସଂଖ୍ୟା ଗଣେଇଲେ ଅପରାଧୀମାନେ ମାନେ ଅପରାଧ ମୁକ୍ତ ହେଇଯିବନି ସମାଜ। ଆମେ କହିବା ପାଇଁ ଚାହୁଁଛୁ, ମହିଳାଙ୍କ କ୍ଷେତ୍ରରେ ଯେଉଁ ନିବସ୍ତ୍ର କରାଗଲା ରାୟଗଡ଼ା ଘଟଣାରେ, ଆମେ କହିବା ପାଇଁ ଚାହୁଁଛୁ, ଆମେ ଚାହୁଁଛୁ ଗିରଫଦାରୀ ସଂଖ୍ୟା ଆମେ ଗଣିବା ପାଇଁ ଚାହୁଁନୁ କି ଗିରଫଦାରୀ ସଂଖ୍ୟା ଜାଣିବାରେ ଆମର କୌଣସି ଇଚ୍ଛା ନାହିଁ। ଆମେ ଚାହୁଁଛୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅ, ଏମିତି କାର୍ଯ୍ୟାନୁଷ୍ଠାନ ନିଅ କି ଏଇ ଆଧୁନିକ କୁରୁସଭା ବସେଇବା ପାଇଁ ଆଉ କୌଣସି ଲୋକ ସଭ୍ୟ ସମାଜରେ ସତ୍ସାହସ କରିବେନି କି ମହିଳାଙ୍କୁ ନଜର ଉଠେଇ ବି ଚାହିଁବେନି। ଆମେ ସେୟା ଚାହୁଁଛୁ। ଆଉ ପ୍ରତାପ ଷଡ଼ଙ୍ଗୀ ମହୋଦୟ, ଆପଣଙ୍କର ଯେଉଁ ପ୍ରତାପ ଷଡ଼ଙ୍ଗୀ ଶକୁନି, ବନ୍ଦ କର ତୁମ ଯେଉଁ ଇଏ ଖେଳ, ପଶା ଖେଳ, କାହିଁକି ନା ଏଇ ମହିଳାଙ୍କ ଆଖିର ଲୁହ ତୁମ ପାଇଁ ହେବ କାଳ। ସ୍ପଷ୍ଟ ଭାବେ କହିଦେଉଛୁ, ଯଦି ନ ସୁଧୁରିବ।